ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଇଭିଏସ୍ର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଲଙ୍ଗ କ୍ୱେଶ୍ଚନ୍ ବିଷୟରେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ହେଉଛି ଆପଣଙ୍କର କ'ଣ? ଅମ୍ଳ ବର୍ଷା, ଏସିଡ୍ ରେନ୍। ତ ଏସିଡ୍ ରେନ୍ କ'ଣ? ଠିକ୍ ଅଛି, ତ ଏଇଟା ଆପଣଙ୍କୁ ଜାଣିବା ନିହାତି ଭାବରେ ଜରୁରୀ, କାହିଁକିନା ଏଇଟା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍। ଓକେ, ତ ଅମ୍ଳ ବର୍ଷା କହିଲେ କ'ଣ ବୁଝ ଏଣ୍ଡ ଅମ୍ଳ ବର୍ଷା କ'ଣ? ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ, ଅମ୍ଳ ବର୍ଷା ହେଉଛି ବର୍ଷା ଜଳଯୁକ୍ତ ବିଭିନ୍ନ ପ୍ରକାରର ପରିବେଶରେ ତିଆରି ଅମ୍ଳର ସମାହାର। ସମ୍ପ୍ରତି ଅମ୍ଳ ବର୍ଷା ଏକ ପରିବେଶ ସମ୍ବନ୍ଧୀୟ ସମସ୍ୟା ରୂପେ ଦେଖାଦେଇଛି। ଓକେ, ଏହି ସମସ୍ୟା ଉପରେ ପରିବେଶବିତମାନଙ୍କର ନଜର ରହିଛି। ଏହି ସମସ୍ୟା ବର୍ତ୍ତମାନ ଜଳଜ ପରିସଂସ୍ଥା ଏବଂ ଜଳ ପରିସଂସ୍ଥା ଉପରେ ଏକ ବିପଦ ଭଳି ଦେଖାଦେଉଛି। ଏହି ଅମ୍ଳ ବର୍ଷା ବିଶ୍ୱ ସାରା ଏକ ସମସ୍ୟା ରୂପେ ଦେଖାଦେଇଛି। ଏପରିକି ଆମ ଦେଶରେ ଆଗ୍ରାରେ ଥିବା ଐତିହାସିକ ତାଜମହଲ ଅମ୍ଳ ବର୍ଷାର ପ୍ରଭାବରେ ନଷ୍ଟ ହେବାକୁ ବସିଲାଣି। ତାପରେ ଦେଖିପାରୁଥିବେ ଆପଣଙ୍କର ଆଗ୍ରା ନିକଟସ୍ଥ ବର୍ଷା ମଥୁରା ତୈଳ ବିଶୋଧନାଗାରରେ କେତେକ ବିଷାକ୍ତ ବାଷ୍ପ ଛାଡ଼ିବା ଦ୍ୱାରା ଏହି ବିଷାକ୍ତ ବାଷ୍ପ ଜଳାଂଶ ବା ବର୍ଷା ସହ ମିଶି ବିଭିନ୍ନ ପ୍ରକାରର ଅମ୍ଳ ତିଆରି କରେ। ଏହା ବର୍ଷା ଆକାରରେ ଭୂପୃଷ୍ଠକୁ ଆସେ। ଏହି ଅମ୍ଳ ବର୍ଷାରେ ସଲଫେରିକ୍ ଏସିଡ଼୍ ଆଣ୍ଡ ଆପଣଙ୍କର ନାଇଟ୍ରିକ୍ ଏସିଡ଼୍ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଥିବା ଜଣାଯାଇଛି। ତ ଅମ୍ଳ ବର୍ଷାରେ ଆପଣଙ୍କର କେଉଁ କେଉଁ ଏସିଡ଼୍ ଥାଏ ନା, ଆପଣଙ୍କର ଅମ୍ଳ ବର୍ଷାରେ ଯେଉଁଟାକି ଏସିଡ଼୍ ରେନ୍ରେ ସଲଫେରିକ୍ ଏସିଡ଼୍ ଥାଏ, ନାଇଟ୍ରିକ୍ ଏସିଡ଼୍ ଥାଏ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଥାଏ। ଠିକ୍ ଅଛି, ଏଇଟା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସିବ ମଧ୍ୟ ଯେ ଅମ୍ଳ ବର୍ଷାରେ କେଉଁ ପ୍ରକାର ଆପଣଙ୍କର ଏସିଡ଼୍ ରହିଥାଏ। ଠିକ୍ ଅଛି, ଦେନ୍ ଏହି ଏସିଡ଼୍ ଗୁଡ଼ିକ ପ୍ରକୃତିରେ ମିଳୁଥିବା କାର୍ବନିକ୍ ଏସିଡ଼୍ ଠାରୁ ଅଧିକ ଟାଣୁଆ ଅମ୍ଳ। ଠିକ୍ ଅଛି, ତ ଏଗୁଡ଼ା ଆପଣଙ୍କର ଅଧିକ ଟାଣୁଆ ଅମ୍ଳ। ଠିକ୍ ଅଛି, ଅମ୍ଳ ବର୍ଷା ଦ୍ୱାରା ଜଳର pH କମି ଯାଇଥାଏ। ଯେ ଏଇଟା ବି ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିପାରେ ଯେ ଅମ୍ଳ ବର୍ଷା ଦ୍ୱାରା ଜଳର ଡେସ୍ କମି ଯାଇଥାଏ ନା ଆପଣଙ୍କର pH କମି ଯାଇଥାଏ। ଠିକ୍ ଅଛି, ଦେନ୍ ସେହିଭଳି ଆପଣ ଦେଖିପାରୁଥିବେ କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ ଅନ୍ୟ କେତେକ କଳକାରଖାନା ଥିବା ସହରମାନଙ୍କରେ ଅମ୍ଳ ସାଧାରଣତଃ ବର୍ଷା ଦିନରେ ପ୍ରଥମ ପ୍ରଥମ ବର୍ଷା ଜଳରେ କିଛି କିଛି ପରିମାଣରେ ଦେଖାଯାଏ। ପରେ ପରେ ବର୍ଷା ଜଳରେ ଥିବା ଅମ୍ଳ ପରିମାଣ କମିଯାଏ। ଠିକ୍ ଅଛି, ତ ଫାଷ୍ଟ ଫାଷ୍ଟ ଆପଣଙ୍କର ଯେତେବେଳେ ବର୍ଷା ସିଜନ୍ ଆସେ, ତ ମତଲବ ଯେଉଁ ଏରିଆରେ ବେଶୀ କଳକାରଖାନା ଥାଏ, ସେ ଏରିଆରେ ଫାଷ୍ଟ ଫାଷ୍ଟ ଯେତେବେଳେ ବର୍ଷା ଆସେ, ତ ସେଇ ଟାଇମ୍ରେ ଆପଣଙ୍କର ଅମ୍ଳ ବର୍ଷା ହେଇଥାଏ। ତାପରେ ଆପଣଙ୍କର ପରିମାଣଟା କମିଯାଏ। ଠିକ୍ ଅଛି, ଏହି ବର୍ଷା ଜଳରେ ସଲଫେରିକ୍ ଏସିଡ଼୍ ଏବଂ ନାଇଟ୍ରିକ୍ ଏସିଡ଼୍ର ପରିମାଣ ଅଧିକ ଥାଏ। ହାଇଡ୍ରୋକ୍ଲୋରିକ୍ ଏବଂ କାର୍ବନିକ୍ ଏସିଡ଼୍ର ପରିମାଣ କମ୍ ଥାଏ। ପ୍ରାକୃତିକ ଉପାୟରେ ଯଥା ଆଗ୍ନେୟଗିରି ଉଦ୍ଗୀରଣ, ଜଙ୍ଗଲ ନିଆଁ, ବିଜୁଳି ମାରିବା, ଜୀବାଶ୍ମ ଇନ୍ଧନ ଜାଳେଣି, ଜୈବିକ ପଦାର୍ଥର ଅପଘଟନ ଦ୍ୱାରା ଅନେକ ଗୁଡ଼ିଏ ଅକ୍ସାଇଡ଼୍ ବାୟୁମଣ୍ଡଳରେ ମିଶିଥାଏ। ବାୟୁମଣ୍ଡଳରେ ଥିବା ଅନେକ ଏସିଡ଼୍ ଆସେ ମନୁଷ୍ୟ କୃତକର୍ମରୁ, ଯଥା ଘରୋଇ ଇନ୍ଧନ, ଯାନବାହନ ନିର୍ଗତ ଗ୍ୟାସ୍ ଏବଂ କଳକାରଖାନା ଗୁଡ଼ିକରୁ ନିର୍ଗତ ଗ୍ୟାସ୍, ଶକ୍ତି କେନ୍ଦ୍ରମାନଙ୍କୁ ନିର୍ଗତ ଗ୍ୟାସ୍ରେ ବହୁ ଅକ୍ସାଇଡ଼୍ ଯଥା ନାଇଟ୍ରୋଜେନ୍ ଓ ସଲଫର ଥାଏ। ଠିକ୍ ଅଛି, ଏଗୁଡ଼ିକ ବର୍ଷା ଜଳରେ ମିଶି ବିଭିନ୍ନ ପ୍ରକାରର ଏସିଡ଼୍ ତିଆରି କରିଥାଏ ଏବଂ ଏହି ଅମ୍ଳ ମିଶ୍ରିତ ବର୍ଷା ଜଳ ଭୂପୃଷ୍ଠରେ ପଡ଼େ। ସାଧାରଣତଃ କଳକାରଖାନା ଏବଂ ସହରରେ ଥିବା ଏହା ପାଖାପାଖି ଅଞ୍ଚଳରେ ଅମ୍ଳ ବର୍ଷା ଦେଖାଯାଏ। ଠିକ୍ ଅଛି, ସାଧାରଣତଃ କଳକାରଖାନା ଏବଂ ସହରରେ ବା ଏହାର ଆଖପାଖ ଅଞ୍ଚଳରେ ଅମ୍ଳ ବର୍ଷା ଦେଖାଯାଏ। ତ ଅମ୍ଳ ବର୍ଷା ସାଧାରଣତଃ କେଉଁ କେଉଁ ଜାଗାରେ ଦେଖାଯାଏ ନା, ଯେଉଁ ଏରିଆରେ ଆପଣଙ୍କର କଳକାରଖାନା ବେଶୀ ଥାଏ ଏବଂ ଆପଣଙ୍କର ସେହି ପାଖାପାଖି ଅଞ୍ଚଳରେ ଅମ୍ଳ ବର୍ଷା ଦେଖାଯାଏ। ଠିକ୍ ଅଛି, ଦେନ୍ ଯେଉଁଟାକି ଆଉ ଟିକେ ବାକି ରହିଛି। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ସଲଫେରିକ୍ ଏସିଡ଼୍, ନାଇଟ୍ରିକ୍ ଏସିଡ଼୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, କାର୍ବନିକ୍ ଏସିଡ଼୍ ସହ ମିଶି ଅମ୍ଳ ବର୍ଷା କରିଥାନ୍ତି। ଠିକ୍ ଅଛି, ଆପଣଙ୍କର କ'ଣ କ'ଣ ମିଶିକି ଏସିଡ଼୍ ବର୍ଷା ହେଇଥାଏ? Sulphuric acid, nitric acid, hydrochloric acid, carbonic acid ସହ ମିଶି ଅମ୍ଳ ବର୍ଷା କରିଥାନ୍ତି। ତ ଆପଣଙ୍କର ଏଇ ଚାରିଟା ଏସିଡ଼୍ ମିଶିକି ଆପଣଙ୍କର ଅମ୍ଳ ବର୍ଷାଟା ହେଇଥାଏ। ଓକେ, ଏହି ଅମ୍ଳ ବର୍ଷା ପରିସଂସ୍ଥା ଉପରେ ପ୍ରଭାବ ପକାଇଥାଏ। ଏହି ଅମ୍ଳ ବର୍ଷା ଐତିହାସିକ କୀର୍ତ୍ତିସ୍ତମ୍ଭ ଏବଂ ବଡ଼ ବଡ଼ କୋଠାବାଡ଼ି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସର୍ବଶେଷରେ ଏହା ମାନବ ସମାଜର ମଧ୍ୟ କ୍ଷତି ସାଧନା କରିଥାଏ। ଠିକ୍ ଅଛି, ତ ଏଇଟା ଥିଲା ଯେଉଁଟାକି ଆପଣଙ୍କର ଏସିଡ଼୍ ରେନ୍ ବିଷୟରେ ଯେଉଁଟା ମୁଁ କହିଲି। ଏଇଟା ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ। ତ ଏଇଟାକୁ ପଢ଼ିକି ମନେ ରଖନ୍ତୁ କିମ୍ବା ସ୍କ୍ରିନସଟ୍ କରିକି ରଖନ୍ତୁ ଏଣ୍ଡ ପଢ଼ିବେ। ଠିକ୍ ଅଛି, ନମ୍ବର 2 କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ସବୁଜ ଗୃହ ପ୍ରଭାବ କହିଲେ କ'ଣ ବୁଝ, ମତଲବ ଗ୍ରୀନ୍ ହାଉସ୍ ଇଫେକ୍ଟସ୍ କ'ଣ? ଠିକ୍ ଅଛି, ତ ଦେଖିବା ଚାଲନ୍ତୁ, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ଆପଣଙ୍କର ହେଉଛି ଶୀତ ପ୍ରଧାନ ଦେଶମାନଙ୍କରେ ଥଣ୍ଡାର ପ୍ରଭାବରୁ ଉଦ୍ଭିଦ ଗୁଡ଼ିକ ରକ୍ଷା କରିବା ପାଇଁ କାଚର ସବୁଜ ଗୃହ ଗଠନ କରି ତା ମଧ୍ୟରେ ବିଭିନ୍ନ ଗଛ ଲଗାଯାଇଥାଏ। କାଚ ମଧ୍ୟରେ କ୍ଷୁଦ୍ର କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌର ରଶ୍ମି କୋଠରୀ ମଧ୍ୟକୁ ପ୍ରବେଶ କରେ। ଏହି ରଶ୍ମି କୋଠରୀ ମଧ୍ୟସ୍ଥ ଉଦ୍ଭିଦ ଓ ମୃତ୍ତିକା ଉପରେ ପଡ଼ି ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ, ଯେଉଁଟାକି ଆପଣଙ୍କର ଇନଫ୍ରାରେଡ୍ ରଶ୍ମିରେ ପରିଣତ ହୁଏ। ତାହା କାଚ ଦେଇ ବାହାରକୁ ଆସିପାରେ ନାହିଁ। ଫଳରେ ଉକ୍ତ କାଚ ନିର୍ମିତ ସବୁଜ କୋଠରୀର ତାପମାତ୍ରା ବୃଦ୍ଧି ପାଇଥାଏ। ଏହା ଫଳରେ ସେଥିରେ ଥିବା ଉଦ୍ଭିଦର ବୃଦ୍ଧି ସମ୍ଭବ ହୁଏ। ଓକେ, 1927 ମସିହାରେ ବୈଜ୍ଞାନିକ ଫରିୟର ସବୁଜ ଗୃହର ନାମକରଣ କରିଥିଲେ, ଯେଉଁଟାକି ଆପଣଙ୍କର ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର ଡେସ୍ ମସିହାରେ ବୈଜ୍ଞାନିକ ଫରିୟର ସବୁଜ ଗୃହର ନାମକରଣ କରିଥିଲେ ନା 1927 ମସିହାରେ। ଠିକ୍ ଅଛି। ଦେନ୍ ତାପରେ ଆସିଲା ଯେଉଁଟାକି ଆପଣଙ୍କର ପୃଥିବୀକୁ ମଧ୍ୟ ଏକ ସବୁଜ କୋଠରୀ ସହ ତୁଳନା କରାଯାଇଥାଏ। କ୍ଷୁଦ୍ର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ସୌର ରଶ୍ମି ବାୟୁମଣ୍ଡଳ ଭେଦ କରି ପୃଥିବୀ ପୃଷ୍ଠରେ ପଡ଼ିବା ପରେ ଦୀର୍ଘ ତରଙ୍ଗ ଦୈର୍ଘ୍ୟ ବୈଶିଷ୍ଟ୍ୟ, ଯେଉଁଟାକି ଆପଣଙ୍କର ଅବଲୋହିତ ରଶ୍ମିରେ ପରିଣତ ହୁଏ। ମାତ୍ର ଏହି ରଶ୍ମି ବାୟୁମଣ୍ଡଳ ମଧ୍ୟ ଦେଇ ବାହାରକୁ ଯାଇ ନପାରି ପୁନଶ୍ଚ ପୃଥିବୀ ପୃଷ୍ଠକୁ ପ୍ରତିଫଳିତ ହୁଏ। ଓକେ, ଫଳରେ ପୃଥିବୀର ଉତ୍ତାପ ବୃଦ୍ଧି ପାଇଥାଏ ବା ପାଏ। ବିଶେଷ କରି ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ gas, methane, nitrogen oxide, ozone ଇତ୍ୟାଦି ଗ୍ୟାସ୍ ସବୁଜ ଗୃହ ରୂପେ କାର୍ଯ୍ୟ କରନ୍ତି। ଠିକ୍ ଅଛି। ଦେନ୍ ତାପରେ ଏହା ଫଳରେ ଜଳଚକ୍ରରେ ଅସନ୍ତୁଳନ ଦେଖାଦେବା ଓ ଓଜୋନ ସ୍ତରରେ କ୍ଷୟକ୍ଷତି ଘଟି ଅତି ବାଇଗଣୀ ରଶ୍ମି ଭୂପୃଷ୍ଠରେ ବିଚ୍ଛୁରିତ ହେବା ଆପଣଙ୍କର ଦେଖାଯାଏ। ଠିକ୍ ଅଛି। ଦେନ୍ ପୃଥିବୀ ପୃଷ୍ଠ ଉତ୍ତପ୍ତ ହେବା ଏବଂ ମେରୁ ଅଞ୍ଚଳରେ ବରଫ ତରଳି ସମୁଦ୍ରର ଜଳପତନ ବୃଦ୍ଧି କରିବା, ଏହି କୁପ୍ରଭାବର ନିରାକରଣ ପାଇଁ ବୃକ୍ଷରୋପଣ, ଧୂମବିହୀନ ଜାଳେଣି ବ୍ୟବହାର ଓ କଳକାରଖାନାର ବିଷାକ୍ତ ବାଷ୍ପର ନିୟନ୍ତ୍ରଣ ଆଦି ସହ ଜନସଚେତନତା ସୃଷ୍ଟି ହେବା ଦରକାର। ହେଲେ ଯାଇକି ଆପଣଙ୍କର ଯେଉଁ କ'ଣ ଗ୍ରୀନ୍ ହାଉସ୍ ଇଫେକ୍ଟ ରହିଛି, ସେଇଟା ଆପଣଙ୍କର ରହିବ। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର 2 ନମ୍ବର କ୍ୱେଶ୍ଚନ୍।